ବିପର ସ୍ୱାଇଁ, ରାମ୍ପୁଡ଼ି। ମୁଁ 11ଟା ପର୍ଯ୍ୟନ୍ତ ଆମେ ବାହାରେ ଥିଲି, ଖାଇକିରି ପିଣ୍ଡାରେ ବଇଛି। ଆମ ମୋ ସ୍ତ୍ରୀ ଆଇଲା, ଏଇଠିକି ଆସିଲା ବେଳକୁ ବୋଇଲେ ତାତୁଛି। ମୁଁ ଏଇଠି ବଇଥିଲି, ଆଇଲା ଦେଖିଲା ତାତୁଛି ତାତୁଛି ବୋଲି କହିଲି। ଦେଖୁ ଗାଁ ଯାକ ଲୋକ ତ ଆସିଲେ, କୁଣିଆ ମଧ୍ୟ ଆସିଲେ, ତାତୁଛି ଏକା ତାତୁଛି ତାତୁଛି। କା ଆମେ କ'ଣ ଜଣା କି କା କିଏ ବେଲା ମିଡ଼ିଆକୁ ଡାକିବା, କିଏ ବେଲା ଫାୟାରିଂ ଅଫିସକୁ ଡାକିବା, କିଏ ବେଲା ଗୁଣିଆକୁ ଡାକିବା। ମୁଁ କହିଲି ତମେ ଯାହା କରୁଛ କର, ମୁଁ କୁଆଡ଼େ ଯାଇପାରୁଛି ନା ଆଇପାରୁଛି। ଏ ଜାଗାଟା ଏ ଯେଉଁ 2 ଫୁଟକୁ 2 ଫୁଟ ଜାଗାଟା ସେତିକି ଏକା ଥଣ୍ଡା। ଆଉ ମୁଁ ତ ଏ 40-50 ହେଲା ଘର ଅଛି, କେବେ ଜାଣିନଥିଲି। ଏଇଟା ସକାଶେ କ'ଣ ହେଲା କ'ଣ ବୋଲି ଆଉ ଭୟ ବୋଇଲେ ଆଉ କ'ଣ ଭୟ, ମୋ ଭାଗ୍ୟରେ ଯାହା ଅଛି ତା ଭୟ କରିବି ବୋଲି ମୁଁ ଭାବୁଛି। ଆଉ ଭୟ କଲେ କୁଆଡ଼େ ଯିବି ନା କ'ଣ ମୋର ଅଛି? ନାଇଁ ନାଇଁ, ଏ 11, 10ଟା 11, 12ଟା ଭିତରେ ଏକା।
ଆମର ସେ ବୋଉ ଆଗ ବଡ଼ ବୋଉ ଆସିଲା ପରିବା କିଣିବାକୁ, ସେଇଠି ଠିଆ ହେଲୁ, ତାତିଲା ବୋଲି ବେଲା କହିନଥିଲା। ଏମିତି ମୁଁ ଖାଇ ବଇଛି, ଯାଇକି କହିଲା, ବେଲା ବୋଉ ସେ ତାତୁଛି। ବୋଇଲି ମୁଁ କହିଲି କି ଗୋଟେ ତାତୁଛି କାହିଁ? ବୋଇଲେ ଆସ ଦେଖିବ ବୋଲି ଦେଖିଲୁ। ଦେଖିଲୁ ଆମେ କାନ୍ଥରେ ପିଣ୍ଡାରେ ବଇଥିଲେ। ମୁଁ କହିଲି ଆସ ତାତୁଛି ଦେଖିବ ବେଲୁରୁ। ଆଉ ଜଣେ ପିଲାଟିଏ ବଇଛି, ତାଙ୍କ ଆଇଲେ, ହଁ ତ ତାତୁଛି ତାତୁଛି ବୋଲି ସବୁ ଲୋକ ଆସିଲେ। ଆଉ ଆସିନି ତ ତାତୁଛି ତାତୁଛି, ଆସ ଆସ, କିଅଣ ହେଲା କିଅଣ ହେଲା, ଏମିତି ଗଲା କିଏ କୋଉଟା କହୁଛନ୍ତି। ଆଉ ହଁ, ଆମେ ଚାଳ କୁଡ଼ିଆ ଘରେ ଥିଲୁ, ଆଉ ଏବେ ହେଠି 10-15 ବର୍ଷ ହେଲା ଘରଟାକୁ କରିଛୁ। ଆଉ ତାତିଲା କିଅଣ ଏମିତି ତାତୁଛି, କାଣ ତାତୁଛି କିଅଣ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଅଣ ଅଛି ଲୋକ କହିଲେ। ହେଲେ କିଛି ବହିବାଡ଼ କିଛି ତାତୁନି କୋଉଠି। ଆଉ ଏ ଘର କିଅଣ କିଅଣ ତାତୁଛି ଇଲିଆ ପାଇଁ ହେଲୁ ଆଉ କିଅଣ।